And welcome back our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ଜମା ଭୁଲିବେନି। ଆଜିର ବ୍ଲଗ୍ଟି ହେଉଛି 30 ମିନିଟ୍ସରେ କେମିତି ୱିଦାଉଟ୍ ପିଆଜ ରସୁଣରେ ଲଞ୍ଚ ପ୍ରିପାରେସନ୍। ଚାଲନ୍ତୁ, ଆଜିର ଲଞ୍ଚ ପ୍ରିପାରେସନ୍ଟା କରିବା।
ପ୍ରଥମେ କଢ଼େଇରେ ତେଲ ପକାଇ ଦେଇଛି। ସେଥିରେ ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଟିକେ ଜିରା ପକାଇକି ଫାଷ୍ଟ ବାଇଗଣ ଆଉ ଭେଣ୍ଡିକି ଭାଜିଦେବା। ଆଉ ମିକ୍ସ କରିକି ମୁଁ ଭାଜିଦେଲି, ଯେମିତିକି ବହୁତ ଇଜି ହେବ ଆଉ ବହୁତ ଶୀଘ୍ର ସରିଯିବ। ସେଥିରେ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଆଡ଼୍ କରିଦେଲି। ତାକୁ ଟିକେ ଘାଣ୍ଟି ଦେଇକି ତାକୁ ଘୋଡ଼େଇ ଦେବା। ତାପରେ ଏପଟେ ମୁଁ ପ୍ରେସର୍ ବସାଇ ସାରିଲାଣି। ପ୍ରେସରରେ ଡାଲମା କରିବା। ଏପଟେ ପ୍ରେସରକୁ ଗରମ କରୁଛି। ଏପଟେ ବର୍ଣ୍ଣର ଟିକେ କମ୍ ଜଳୁଛି, ସେଥିପାଇଁ ମୁଁ ସେପଟକୁ ନେଇଗଲି। ସେଥିରେ ଟିକେ ଗୁଆ ଘିଅ ଆଡ଼୍ କରୁଛି। ସେଥିରେ ଲଙ୍କା ଆଉ ପଞ୍ଚ ଫୁଟଣ ଆଉ ଜିରା, ଟିକେ ହେଙ୍ଗୁ ପକାଇକି ମୁଁ ସେଟାକୁ ଫାଷ୍ଟ ତଡ଼କା ଦେଇଦେଉଛି। ତାପରେ ପାଣି ଦେଇଦେଲି ଆଉ ସବୁ ପରିବାକୁ ମୁଁ ସେଥିରେ ପକାଇଦେବି। ଏଠି ଡାଲି ଧୋଇକି ରଖିଛି, ତାକୁ ମଧ୍ୟ ପକାଇଦେଲି। ସେଥିରେ ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇକି ମୁଁ ଡାଲିଟିକୁ ଟିକେ ଚାମଚରେ ଭର୍ତ୍ତି କରିଦେଉଛି। ତାପରେ ପ୍ରେସର୍ କୁକର୍ ଦେଇଦେବା। ଏପଟେ ଭଜା ବସେଇଥିଲି, ଭଜା ବି ଦେଖିଦେଲି, ଏବେ ଅଧା ଅଧା ହେଇଗଲାଣି। ତାକୁ ଟିକେ ଏମିତି ଓପନ୍ ରଖିଦେବା। ଏବେ ଭଜା ହେଇଗଲାଣି, ତାକୁ ମୁଁ ଏବେ କାଢ଼ି ନେଉଛି। ସେଇଥିରେ ମୁଁ ଅଲଗା ଯେଉଁ ପରିବାର ଭଜା କରିବି, ତାକୁ ଭାଜିଦେବି। ସେଥିରେ ଲଙ୍କା, ଫୁଟଣ ଆଉ ଜିରା ପକାଇକି ବଘାରିଦେଲି। ସେଥିରେ ପରିବା ସବୁ ପକାଇଦେଲି। ମୁଁ ଏଥିରେ ପୋଟଳ, ଛଚିନ୍ଦ୍ରା, ଆଳୁ ଆଉ କାଙ୍କଣ ଭାଜୁଛି। ଗୋଟେ ମିକ୍ସ ଭଜା ହେବ। ତାକୁ ମଧ୍ୟ ହଳଦୀ ଲୁଣ ପକାଇକି ଘାଣ୍ଟିଲା ପରେ ତାକୁ ଘୋଡ଼େଇ ଦେଲି। ଏଠି ତରକାରୀ କରିବା ପାଇଁକା ମୁଁ ଏଠି ବେସନ ଗୋଳାଉଛି। ମୁଁ ବେସନରେ ଟିକେ ବେସନ, ଅଳ୍ପ ପାଣି, ଟିକେ ଜଷ୍ଟ ଲୁଣ ପକାଇଛି। ତାକୁ ଭଲକି ଘାଣ୍ଟି ନେଉଛି ମୁଁ ଏଠି, ଯେମିତିକି ବେସନରେ ଯେଉଁ ବଲ୍ସ ଗୁଡ଼ାକ ଅଛି, ସିଏ ପୁରା ମେଲ୍ଟ ହେଇଯିବ। ତରକାରୀ କଲାବେଳେ ବହୁତ ଟେଷ୍ଟ ଲାଗିବ। ତାକୁ ଭଲସେ ଟିକେ ଘାଣ୍ଟିବେ। ଏଇଟା ଭଲସେ ଘାଣ୍ଟି ହେଇଗଲାଣି। ଏବେ କଢ଼େଇ ବସେଇ ସାରିଲାଣି, ସେଥିରେ ଟିକେ ତେଲ ପକାଇଦେବି। ବେସନ ଗୋଳେଇକି ରଖିଥିଲି, ତାକୁ ଭଲସେ ଯେମିତି ପିଠା ଜନ୍ତନ୍ତି ସେମିତି ଜନ୍ତି ଦେବା। ଜନ୍ତୁଣିଟା ଯେତେ ସଫ୍ଟ କରିବା, ଆମ ତରକାରୀଟା ସେତେ ସଫ୍ଟ ହେବ। ଜନ୍ତାଣି ହେଇଗଲା। ଏବେ ଥାଳିରେ ତେଲ ଦେଇକି ତା ପକାଇ ଦେଇକି ତାକୁ ଏଠି ପିସ୍ ପିସ୍ କରି କଟିଂ କରିଦେବା। ଦେଖନ୍ତୁ, ପିସ୍ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ତେଲ ଗରମ ହେଇସାରିଲାଣି। ସେଥିରେ ଆମେ ପିସ୍ ଗୁଡ଼ା ଯେଉଁ କରିଥିଲେ, ପନିର ଟାଇପ୍ର ପିସ୍ ହେଇଛି, ତାକୁ ଛାଣି ନେବା। ଏବେ ହେଇସାରିଲାଣି, ଆମେ ତାକୁ କାଢ଼ିଦେବା। ଆଉ ବଳକା ତାକୁ ମଧ୍ୟ ସେଇ ପ୍ରକ୍ରିୟାରେ ଛାଣିଦେବା। ଏବେ ସେଇ କଢ଼େଇରୁ ମୁଁ ତେଲ କାଢ଼ିଦେଲି। ସେଥିରେ ମୁଁ କିଛି ତେଲ ପକାଇ ଦେଉଛି। ଟମାଟୋ ପ୍ୟୁରି କରିଦେଇଛି, ଯେମିତି ତରକାରୀଟା ଶୀଘ୍ର ହେଇଯିବ। ସେଥିରେ ଟିକେ ହଳଦୀ ଆଉ କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ନ ଭାଜି ଏମିତି କରିଦେଲେ ବି ତା'ର ଟେଷ୍ଟଟା ଭଲ ଆସେ। ତ ମୁଁ ଏମିତି ହିଁ କରେ, ଆପଣ ବି ଏମିତି କରିବେ। ତାକୁ ଟିକେ ଭଲକି କଷିଦେବେ। ସେଥିରେ ମୁଁ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପାଣି କରିକି ଆଡ଼୍ କରୁଛି। ଲଙ୍କା ମୁଁ ପକାଉନି, because ଠାକୁରଙ୍କ ପାଖରେ ଭୋଗ ଲାଗିବ, ଲଙ୍କା ଆଡ଼୍ କରାହେବନି। ସେଥିରେ ପାଣି ଦେଇଦେବେ ଆଉ ତାକୁ ଢାଙ୍କିଦେବେ। 5 ମିନିଟ୍ ପରେ ତାକୁ କାଢ଼ିବେ। ସେଇଟା ହେଇଗଲାଣି। ତା ଦେହରେ ପକାଇ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବେ। ଏବେ ଆମର ବେସନ ତରକାରୀ ପ୍ରସ୍ତୁତ ହେଇଗଲା।
ଏବେ ଆମର ଲଞ୍ଚ ପ୍ରିପେୟାର ହେଇସାରିଲାଣି। ଲଞ୍ଚରେ ଅନ୍ନ, ଡାଲମା, ବେସନ ତରକାରୀ, ଆମ୍ବ, ଲେମ୍ବୁ ଆଉ ସବୁ ମିକ୍ସ ଭଜା, ଆଳୁ ଭର୍ତ୍ତା ଆଉ ବାଇଗଣ ଭେଣ୍ଡି ଭଜା ହୋଇସାରିଲାଣି।
ଫାଇନାଲି ଆମର 30 ମିନିଟ୍ସର ଲଞ୍ଚ କମ୍ପ୍ଲିଟ୍ ହେଇଗଲା। ଯଦି ଆପଣଙ୍କୁ ଆମର ଏଇ ଲଞ୍ଚ ପ୍ରିପାରେସନ୍ଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଆଜିର କେଉଁ ଫୁଡ଼ଟା ଭଲ ଲାଗିଲା। ରହୁଛୁ, ବାଏ।